Spoken English practice, Odia to English translation. Let's start. ମୋତେ କ୍ଷମା କରିଦିଅ। ଇଂଲିଶରେ କହିବା Forgive me. Forgive me. ବିଶ୍ୱାସ ହରାଅନି ବା ବିଶ୍ୱାସ ହରାଅ ନାହିଁ। ଇଂଲିଶରେ କହିବା Don't lose hope. Don't lose hope. ମୁଁ ତୁମ ସହିତ ସହମତ। ଇଂଲିଶରେ କହିବା I agree with you. I agree with you. ମୁଁ ତୁମ ସହିତ ସହମତ। ନେକ୍ସଟ। କିଛି କୁହନି ବା କିଛି କୁହ ନାହିଁ। ଇଂଲିଶରେ କହିବା Don't say anything. Don't say anything. କିଛି କୁହନି। ନେକ୍ସଟ। ମୋ ସହିତ କଥା ହୁଅ। ଇଂଲିଶରେ କହିବା Talk to me. Talk to me. ମୋ ସହିତ କଥା ହୁଅ। ନେକ୍ସଟ। ଏହା ତୁମ ପାଇଁ। ଏହାକୁ ଇଂଲିଶରେ କହିବା This is for you. This is for you. Next. ଏହା ମୋ ପାଇଁ କି? ଏହାକୁ ଇଂଲିଶରେ କହିବା Is this for me? Is this for me? ଏହା ମୋ ପାଇଁ କି? ନେକ୍ସଟ। ଏହା ତୁମର ନୁହେଁ। ଏହାକୁ ଇଂଲିଶରେ କହିବା It is not yours. It is not yours. କାହିଁକି ମୋର ନୁହେଁ? ଏହାକୁ ଇଂଲିଶରେ କହିବା Why not mine? Why not mine? ମୁଁ ଗୋଟିଏ ଭୁଲ କରିଛି। ଏହାକୁ ଇଂଲିଶରେ କହିବା I made a mistake. I made a mistake. କାହା ପାଇଁ? ଇଂଲିଶରେ କହିବା For whom? For whom? କାହା ପାଇଁ? ନେକ୍ସଟ। ମୋତେ ପଚାରନି ବା ମୋତେ ପଚାର ନାହିଁ। ଏହାକୁ ଇଂଲିଶରେ କହିବା Don't ask me. Don't ask me. Next. ମୁଁ ତୁମ ଉପରେ ରାଗିଛି। ଏହାକୁ ଇଂଲିଶରେ କହିବା I am angry with you. I am angry with you. ମୁଁ ତୁମ ଉପରେ ରାଗିଛି। ନେକ୍ସଟ। ମୁଁ ଏଠାରେ ଅଛି। ଏହାକୁ ଇଂଲିଶରେ କହିବା I am here. I am here. ମୁଁ ଏଠାରେ ଅଛି। ନେକ୍ସଟ। ମୁଁ ଭଲ ଅଛି। ଏହାକୁ ଇଂଲିଶରେ କହିବା I am okay. I am okay. ମୁଁ ଭଲ ଅଛି। ନେକ୍ସଟ। ତୁମେ କେଉଁଠି ଅଛ? ଏହାକୁ ଇଂଲିଶରେ କହିବା Where are you? Where are you? ତୁମେ କେଉଁଠି ଅଛ? ନେକ୍ସଟ। ମୁଁ ତୁମ ପାଖରେ ଅଛି। ଏହାକୁ ଇଂଲିଶରେ କହିବା I am near you. I am near you. ଏଠାରେ କେହି ନାହାନ୍ତି। ଏହାକୁ ଇଂଲିଶରେ କହିବା Nobody is here. Nobody is here. ଏଠାରେ କେହି ନାହାନ୍ତି। ନେକ୍ସଟ। ମୁଁ ତୁମକୁ କହିଥିଲି। ଏହାକୁ ଇଂଲିଶରେ କହିବା I told you. I told you. ମୁଁ ତୁମକୁ କହିଥିଲି। ତୁମ ବାପା କ'ଣ କରନ୍ତି? ଏହାକୁ ଇଂଲିଶରେ କହିବା What does your father do? What does your father do? ତୁମ ବାପା କ'ଣ କରନ୍ତି? ନେକ୍ସଟ। ମୋ ବାପା ଜଣେ ଶିକ୍ଷକ। ଏହାକୁ ଇଂଲିଶରେ କହିବା My father is a teacher. My father is a teacher. Next. ଗୋଟେ ମିନିଟ୍ ଅପେକ୍ଷା କର। ଏହାକୁ ଇଂଲିଶରେ କହିବା Wait a minute. Wait a minute. ଗୋଟେ ମିନିଟ୍ ଅପେକ୍ଷା କର। ନେକ୍ସଟ। ସେ ମୋତେ କହିଲେ। ଏହାକୁ ଇଂଲିଶରେ କହିବା He said to me. He said to me. ସେ ମୋତେ କହିଲେ। ନେକ୍ସଟ। ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ। ଏହାକୁ ଇଂଲିଶରେ କହିବା Talk to him, or you can say talk to her. Next. ମୁଁ ତୁମକୁ ଜାଣିନି ବା ଜାଣେନି। ଏହାକୁ ଇଂଲିଶରେ କହିବା I don't know you. I don't know you. ମୁଁ ତୁମକୁ ଜାଣେନି। ନେକ୍ସଟ। ସେ ମୋତେ ତାହା କହିଥିଲେ। ଏହାକୁ ଇଂଲିଶରେ କହିବା He told me that.
He told me that. ସେ ମୋତେ ତାହା କହିଥିଲେ। ନେକ୍ସଟ, ମୋତେ ବୁଝିବାକୁ ଚେଷ୍ଟା କର। ଏହାକୁ ଇଂଲିଶରେ କହିବା, Try to understand me. Try to understand me. ସେତିକି ଯଥେଷ୍ଟ। ଏହାକୁ ଇଂଲିଶରେ କହିବା, That's enough. That's enough. ସେତିକି ଯଥେଷ୍ଟ। ନେକ୍ସଟ, ମୋତେ ସତ କୁହ। ଏହାକୁ ଇଂଲିଶରେ କହିବା, Tell me the truth. Tell me the truth. ମୋତେ ସତ କୁହ। ନେକ୍ସଟ, ଏହା ବିଷୟରେ ଭାବ ବା ଏହି ବିଷୟରେ ଭାବ। ଇଂଲିଶରେ କହିବା, Think about it. Think about it. Next, ତୁମେ ଠିକ୍ କହୁଛ। ଏହାକୁ ଇଂଲିଶରେ କହିବା, You are right. You are right. Next, ତୁମେ ବହୁତ ଅଳସୁଆ। ଏହାକୁ ଇଂଲିଶରେ କହିବା, You are so lazy. You are so lazy. ତୁମେ ବହୁତ ଅଳସୁଆ। ମୁଁ ଘରେ ଅଛି। ଏହାକୁ ଇଂଲିଶରେ କହିବା, I am at home. I am at home. ମୁଁ ଘରେ ଅଛି। ନେକ୍ସଟ, ମୁଁ ଟିକେ ବ୍ୟସ୍ତ ଅଛି। ଏହାକୁ ଇଂଲିଶରେ କହିବା, I am little busy. I am little busy. ମୁଁ ଟିକେ ବ୍ୟସ୍ତ ଅଛି। ନେକ୍ସଟ, ମୋତେ ଏହାକୁ କରିବାକୁ ଦିଅ। ଏହାକୁ ଇଂଲିଶରେ କହିବା, Let me do it. Let me do it. ମୋତେ ଏହାକୁ କରିବାକୁ ଦିଅ। ନେକ୍ସଟ, ଆଜି ବହୁତ ଥଣ୍ଡା। ଏହାକୁ ଇଂଲିଶରେ କହିବା, It's very cold today. It's very cold today. Next, କ'ଣ ହେଲା? ଏହାକୁ ଇଂଲିଶରେ କହିବା, What happened? What happened? କ'ଣ ହେଲା? ନେକ୍ସଟ, ତାଙ୍କୁ କ୍ଷମା ମାଗ। ଏହାକୁ ଇଂଲିଶରେ କହିବା, Apologize to him, or you can say apologize to her. କିଛି ଅସୁବିଧା ନାହିଁ। ଏହାକୁ ଇଂଲିଶରେ କହିବା, No problem. No problem. କିଛି ଅସୁବିଧା ନାହିଁ। ନେକ୍ସଟ, ଏହା ଅନ୍ୟାୟ ଅଟେ। ଏହାକୁ ଇଂଲିଶରେ କହିବା, This is unfair. This is unfair. ନିଜର ଯତ୍ନ ନିଅ। ଏହାକୁ ଇଂଲିଶରେ କହିବା, Take care of yourself. Take care of yourself.
ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ୟୁଜଫୁଲ୍ ରହିଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଏମିତିକା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thank you. Thank you for watching.